ଓଲିଉଡର ଚକୋଲେଟ ବୟ ତନ୍ମୟ ମହାନ୍ତି ଅର୍ଥାତ୍ ବାବୁସାନ ମହାନ୍ତି। ଅନେକ ଓଡ଼ିଆ ଫିଲ୍ମରେ ନିଜର ଜଲବା ଦେଖାଇଛନ୍ତି ବାବୁସାନ। କେବଳ ଯେ ବାବୁସାନ ଅଭିନୟ କରନ୍ତି ତାହା ନୁହେଁ, ବରଂ ଜଣେ ଭଲ ସିଙ୍ଗର ଭାବେ ମଧ୍ୟ ସେ ଘରେ ଘରେ ପରିଚିତ। ତେବେ ବାବୁସାନ ହେଉଛନ୍ତି ଓଲିଉଡର ମୋଷ୍ଟ ପପୁଲାର ହ୍ୟାଣ୍ଡସମ୍ ଆକ୍ଟର। ରିପୋର୍ଟ ଅନୁସାରେ ବାବୁସାନ ଗୋଟିଏ ଫିଲ୍ମ ପିଛା 10 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ସେହିପରି ଆମ ସମସ୍ତଙ୍କ ଛୋଟ ବେଳର ହିରୋ ସିଦ୍ଧାନ୍ତ ମହାପାତ୍ର। କେବଳ ଯେ ଓଡ଼ିଆ ତାହା ନୁହେଁ, ବେଙ୍ଗଲି ଫିଲ୍ମରେ ବି ନିଜର ପରାକାଷ୍ଠା ଦେଖାଇଛନ୍ତି ସିଦ୍ଧାନ୍ତ। ପ୍ରତି ଫିଲ୍ମ ପିଛା 10 ଲକ୍ଷ ଚାର୍ଜ କରୁଥିବା ସିଦ୍ଧାନ୍ତ କିଛି ସିରିଏଲରେ ବି ନଜର ଆସିଥିଲେ। ତେବେ ରିପୋର୍ଟ ଅନୁସାରେ ଫିଲ୍ମ ରଘୁପତି ରାଘବ ରାଜାରାମ ପାଇଁ ସିଦ୍ଧାନ୍ତ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଓଲିଉଡ ଆକ୍ଟର ସବ୍ୟସାଚୀ ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଚେହେରା। କୋଭିଡ-19 ସମୟରେ ଅନେକ ସୋସିଆଲ ୱାର୍କ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ସବ୍ୟସାଚୀ। ରିପୋର୍ଟ ଅନୁସାରେ ପ୍ରତି ଫିଲ୍ମ ପିଛା ସବ୍ୟ ମିଶ୍ର 10 ଲକ୍ଷ ଟଙ୍କା ଚାର୍ଜ କରୁଥିବା ବେଳେ ଖବର ଅନୁସାରେ ପିଲାଟା ବିଗିଡ଼ିଗଲା ଫିଲ୍ମ ପାଇଁ 13 ଲକ୍ଷ ଟଙ୍କା ଚାର୍ଜ କରିଥିଲେ ସବ୍ୟସାଚୀ। ଓଲିଉଡର ଡ୍ୟାସିଂ ହିରୋ ଭାବେ ପରିଚିତ ଅରିନ୍ଦମ ରୟ କିଛିଦିନ ଫିଲ୍ମ ଦୁନିଆରୁ ଦୂରେଇ ରହିବା ପରେ ପୁଣି ଥରେ ଧମାକାଦାର ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଅରିନ୍ଦମ ଓଡ଼ିଆ, ତାମିଲ, ବେଙ୍ଗଲି ଫିଲ୍ମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 2006 ମସିହାରେ ନିଜର ବ୍ଲକବଷ୍ଟର ଫିଲ୍ମ ପ୍ରେମ ଋତୁ ଆସିଲା ଜରିଆରେ ଏଣ୍ଟ୍ରି କରିଥିଲେ ଅରିନ୍ଦମ। ଏହି ଅଭିନେତା ଗୋଟିଏ ଫିଲ୍ମ ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଡିମାଣ୍ଡ ବି କରନ୍ତି। ରିପୋର୍ଟ ଅନୁସାରେ ଇସ୍କ ତୁ ହି ତୁ ଫିଲ୍ମ ପାଇଁ ଅରିନ୍ଦମ 15 ଲକ୍ଷ ଟଙ୍କା ନେଇଥିଲେ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ, ହଟେଷ୍ଟ ଓ ହ୍ୟାଣ୍ଡସମ୍ ଆକ୍ଟରଙ୍କ ମଧ୍ୟରୁ ଜଣେ। ଓଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମରେ କାମ କରିଥିବା ବେଳେ ଭାଇଜାନ, ବାଦଶାହ, କଳିଙ୍ଗ ଷଣ୍ଢ ଫିଲ୍ମ ପାଇଁ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲେ ଅନୁଭବ। 2005 ମସିହାରେ ଫିଲ୍ମ I love you ପାଇଁ ବେଶ୍ ପପୁଲାର ହୋଇଥିଲେ ଅନୁଭବ। ତେବେ ରିପୋର୍ଟ ଅନୁସାରେ ଫିଲ୍ମ ଗପ ହେଲେ ବି ସତ ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ଚାର୍ଜ କରିଥିଲେ ଅନୁଭବ ମହାନ୍ତି। ସେଥିପାଇଁ ଅନୁଭବ ହେଉଛନ୍ତି ଓଲିଉଡର ସବୁଠାରୁ ଅଧିକ ଟଙ୍କା ଇନକମ୍ କରୁଥିବା ଆକ୍ଟର। Bureau report, Zee Media.